ହାଇ ସାଙ୍ଗମାନେ, ମନ୍ଦିରରେ ଆଜି ବ୍ରତ ଭାଙ୍ଗିଲି, ଚାଲନ୍ତୁ ଯିବା। ଏପଟେ ଲକ୍ଷ୍ମୀ ମନ୍ଦିର, ଏପଟେ ଜଗନ୍ନାଥ, ସେପଟେ ଶିବ ମନ୍ଦିର। ପୂଜା ସରିଲା।
ହେଲା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ହେଲା ସୁଦଶା ବ୍ରତ, ଜ୍ୟେଷ୍ଠ ମାସରେ ପଡ଼ିଛି। ହେଲେ ବି ତ ଆଜି ତ ଲେଖା ଅଛି ଯେକାଳେ ପାଞ୍ଜିକାରେ, ତ କରୁଛି। ମୁଁ ତ ଗଲା ଥର ବି କରିବା କଥା ନୁହଁ, ମୁଁ କରିଦେଇଥିଲି। ତ ଏଥର ବି ମନ୍ଦିର ଯାଇକି ମୁଁ କରିକି ଆସିଲିଣି। ମନ୍ଦିରରେ ଗଲି, ମୁଁ ଧରିକି ଯାଇଥିଲି, ଆମର ବ୍ରତ ଧରିକି ଯାଇଥିଲି, ଆଉ ନଡ଼ିଆ, କଦଳୀ, ତାପରେ ଆମର ବରକୋଳି ପତ୍ର, ଦୁବ ଘାସ ସବୁ ଧରିକି ଯାଇଥିଲି, କରିକି ଆସିଛି। କିନ୍ତୁ ପିନ୍ଧିନି ଏବେ, ପୂଜା ଘରେ ପୂଜା କରିକି ତାପରେ ପିନ୍ଧିବି। ଘରେ ପୂଜା କରିନି ନା, ଯାହାହେଲେ ଘରେ ଟିକେ ନ କଲେ ହେବ। ତ ଘରେ କରିକି ଏବେ ତା ସାଙ୍ଗେ ସାଙ୍ଗେ ଏବେ ପିଠା କରିବି, ମଣ୍ଡା ପିଠା, ତାପରେ ଭୋଗ ଛଡ଼େଇବି ମାଆଙ୍କ ପାଖରେ। ତାପରେ ଦେଖିବା ଆଜି କ'ଣ କରିବା। ଆଉ ବାବୁ ନାହାନ୍ତି ଆଜି, ବାବୁ ପଳେଇଛନ୍ତି ଗୋଟେ ବାହାରକୁ ପଳେଇଛନ୍ତି ତାଙ୍କର ଛୁଟିରେ, ବାବୁ ନାହାନ୍ତି। ଆମେ ଆଜି ତିନି ଜଣ ଅଛୁ। ସେମାନେ ଏବେ ନଡ଼ିଆ ମାନେ କଟାକଟି ଚାଲିଛି। ଆମେ ପୂଜା ମାନେ ପିଠା କରାହେବ, ମଣ୍ଡା ପିଠା, 10 ଗୋଟି ମଣ୍ଡା ପିଠା ହେବ ଆଉ ପୂଜା ହେବ। ତ ଚାଲନ୍ତୁ, ଏବେ ମୁଁ ଶାଢ଼ୀ ବି ଚେଞ୍ଜ କରିଦେବି। ଏଇଟା ମନ୍ଦିର ପିନ୍ଧିକି ପଳେଇଥିଲି। ମୁଁ ଜାଣିନଥିଲି ମନ୍ଦିରରେ ପୂଜା କରୁଛନ୍ତି ନା ନାହିଁ ବୋଲି। କରୁଛନ୍ତି ବୋଲି ତ ଶୁଣିଥିଲି, କିନ୍ତୁ କେବେ କରିନଥିଲି ଯେ କାଳେ, ତେଣୁକରି ଖାଲି ଧରିକି ଯାଇଥିଲି, କାଳେ ହେଉଥିଲେ ମୁଁ କରିକି ଆସିବି ବୋଲି। ତ ହେଉଥିଲା, ତ କରିକି ମାନେ ବ୍ରତ ଭାଙ୍ଗିକି ପଳେଇ ଆସିଲି, ବ୍ରତ କରିକି ପଳେଇ ଆସିଲି। ଏବେ ଖାଲି ଘରେ ପୂଜା ହେବ, ତାପରେ ଗଣ୍ଠି ତ ପକେଇ ସାରିଛି ମନ୍ଦିରରେ, ଆଉ ଏବେ ଖାଲି ପିନ୍ଧିବି, ମଣ୍ଡା ପିଠା ଲଗେଇବି ମାଆଙ୍କ ପାଖରେ। ଆଉ ଦେଖିବା, ଅରୁଆ ଡାଲମା ହେବ, ନାଇଁ ତ ଗୋଟେ ଅଲଗା ଜିନିଷ ଭାବିଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ଖାଇବା ପାଇଁ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମାମି ଦିଦି ଆଜି ଟିକେ ମୋର କ୍ୟାମେରା ଧରିଦେଲା। ଆଉ ଏପଟେ ଲାଗିଛି ଆମର ନଡ଼ିଆ କୋରା କରି ଆମର ମାନେ ପିଠା ତିଆରି ପାଇଁ, 10 ମାନେ 10 ପୁର ଦିଆ 10 ଗୋଟି ମଣ୍ଡା ପିଠା ହେବ। ତ ମୁଁ ଏବେ କିଛି କରିନି, ଖାଲି ଝୋଟି ସକାଳୁ ଝୋଟି ପକେଇ ଦେଇଛି। ଆଉ ସକାଳୁ ବାବୁ ପୂଜା କରିଦେଇକି ମନ୍ଦିର, ସରି, ସେ ପୂଜା ସକାଳୁ କରିଦେଲେ ଆଉ ପଳେଇଥିଲେ। ତାପରେ ମୁଁ ଆଉ ବାବୁ ତ କଲେ ମନ୍ଦିର ପୂଜା କରିଦେଲେ, ତ ମୁଁ ଖାଲି ଟିକେ ଜୁହାର ହେଇକି ମୁଁ ପଳେଇଥିଲି ମନ୍ଦିର। ଏବେ ସବୁ ଏଠି ଏବେ ରେଡ଼ି କରିବି, ମାଆଙ୍କୁ ବସେଇବି, ଗାଧେଇକି କ୍ଷୀର ଦହି ସବୁ ଧରିକି ଆସିଛି, ଯାହା ଯାହା ସବୁ। ଏବେ ଚାଲନ୍ତୁ, ଆଉ ଟାଇମ୍ ଆସିକି ତ 8ଟା ହେଇଛି ମାତ୍ର, 8ଟା 19 ହେଇଛି। ତ ଚାଲନ୍ତୁ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦିଏ, ତାପରେ ଆମର ଲାଗିବା ପୁରା ପ୍ରିପାରେସନ୍ରେ।
ତ ସାଙ୍ଗମାନେ, ମୁଁ ପୂଜା ଟାଇମ୍ରେ ଆଉ କିଛି ମାନେ ଭିଡ଼ିଓ କରିନି ୟୁଟ୍ୟୁବ୍ ପାଇଁ। ଏଇଟା କେବଳ ମୁଁ ଇନଷ୍ଟାରେ ବନେଇଥିଲି, ତ ସେୟାର କରିଦେଲି। ମୁଁ ଆଉ ମାନେ ଟୋଟାଲି ଭୁଲି ଯାଇଛି ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ବନାଇବା ପାଇଁ। ଯାହା ହଉ, ଇନଷ୍ଟା ପାଇଁ ବନେଇଥିଲି ବୋଲି ଏଇଠି ଆଡ଼୍ କରିଦେଲି। ତାପରେ ଦେଖିପାରୁଥିବେ, ଏଇଠି ଭଉଣୀ ଆମର ଚାଲିଛି ତାର ମ୍ୟାଙ୍ଗୋ ସେକ୍ ପାଇଁ ପ୍ରସ୍ତୁତି।
ଦେଖନ୍ତୁ, ଆମ୍ବଟିକୁ ଏହି ପ୍ରକାର ମୁଁ କାଟିଛି। ତ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ କାଟିବି ଆହୁରି।
ତ ଦେଖିପାରୁଥିବେ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ମ୍ୟାଙ୍ଗୋ ସେକ୍, ଯେଉଁଟାକି ତାକୁ ସିଏ ନିଜେ କଲା, ତାକୁ କିନ୍ତୁ ଭଲ ଲାଗିଲାନି। ଆଉ ଆମେ ଆଉ ମୁଁ ଆଉ ଗୋଟେ ଭଉଣୀ ସେ ପିଇଦେଲୁ, ତାକୁ କିନ୍ତୁ ଭଲ ଲାଗିଲାନି, ଆମକୁ କିନ୍ତୁ ବଢ଼ିଆ ଲାଗୁଥିଲା।
ଭାବୁନଥିବୁ ସୁନ୍ଦର ଦେଖାଯାଉଛି ବୋଲିକିନା।
ୟେସ୍, ଆମର ଖିଚଡ଼ି ରେଡ଼ି, ତା ସହିତ ଦହି। କେମିତି ହେଇଛି ତୃପ୍ତି?
ଭଲ।
ତାକୁ ଫ୍ରାଇଡ଼୍ ରାଇସ୍ ଦରକାର। ଫାର୍ଷ୍ଟ ଟାଇମ୍ ମୁଁ କରିଛି ଖେଚଡ଼ି, ମୋ ଜୀବନର ପ୍ରଥମ ଥର ଖିଚଡ଼ି କରିଛି। ତ ସାଙ୍ଗମାନେ, ସବୁ ମାନେ ଭିଡ଼ିଓ କରିବା ପାଇଁ ମୁଁ ସବୁ ଭୁଲି ଯାଇଛି। ତେଣୁକରି ଏଇଟା କେବଳ ମୁଁ ମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ପକେଇବି ବୋଲି ଖେଚୁଡ଼ି ମାନେ ପୁରା ପ୍ରିପାରେସନ୍ କରିଥିଲି, ଆଉ ସେଇଟା ବି ସର୍ଟ ଭିଡ଼ିଓରେ ହିଁ ବନେଇଛି। ଆଉ ମାନେ ୟୁଟ୍ୟୁବ୍ ପାଇଁ ବନେଇବା ପାଇଁ ଭୁଲି ହିଁ ଯାଇଛି। ତ ଭାବିଲି ଚାଲ ସେଇଠିର ଭିଡ଼ିଓ ହିଁ ଏଇଠି ଟିକେ ଟିକେ ଆଡ଼୍ କରିଦେବି। ଆଉ ସବୁ ମାନେ ପ୍ରାୟ ଆଜି ମୁଁ ଭିଡ଼ିଓ ଇନଷ୍ଟା ପାଇଁ ହିଁ ବନେଇଥିଲି, ଆଉ ଏମିତି ୟୁଟ୍ୟୁବ୍ ପାଇଁ ଯେଉଁ ସର୍ଟ ଭିଡ଼ିଓ ସେଇଟା ହିଁ କରିଥିଲି। ତ ସେଥିପାଇଁ ଆଉ ଲଙ୍ଗ୍ ମାନେ ୟୁଟ୍ୟୁବ୍ ପାଇଁ ଯେଉଁ ବଡ଼ ପିକ୍ଚର୍ ବାଲା ସେଇଟା ହେଇନି। ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି ଦିନ ବେଳାର 3:30। ତ ଆଜି ତ ଶୋଇବାର ଯେକାଳେ ନାହିଁ, ଦିନବେଳା ମୋତେ ବହୁତ ନିଦ ଲାଗୁଥିଲା। ମୁଁ ବହୁତ କଣ୍ଟ୍ରୋଲ୍ କରିକି ରହିଛି, ମୋବାଇଲ୍ ଦେଖି ଦେଖି ବହୁତ କଣ୍ଟ୍ରୋଲ୍ କରିକି ରହିଛି। ତାପରେ ମାମି ଦିଦି ଆସିଲେ, ଆମ ନାନୀ ଆସିଲା, ତ ସମସ୍ତେ ଟିକେ ଗହଳି ହେବାରୁ ନିଦ ଛାଡ଼ିଗଲା ଅବଶ୍ୟ। ଆଉ ଏମାନେ ଦୁଇ ଜଣ ତ ଶୋଇପଡ଼ିଲେ, ଦୁଇ ସାଙ୍ଗ। ତାପରେ ଏବେ ଉଠିକି 3ଟା ହେବାରୁ ଟ୍ୟୁସନ୍ ଗଲେ। ଆଉ ସାଙ୍ଗମାନେ, ଆଜି ଆସିଛନ୍ତି ଭୁବନେଶ୍ୱରରୁ ମଉସା। ବାବୁ ଯାଇଛନ୍ତି ଭୁବନେଶ୍ୱର, ମାମୁଁ ମଉସା ଆସିଛନ୍ତି ଆମ ଫୁଲବାଣୀ। ତ ମଉସାଙ୍କ ସହିତ ଯିବାର ପ୍ଲାନ୍ ଥିଲା, କିନ୍ତୁ ମଉସା ଯେକାଳେ ଲେଟ୍ରେ ଏବେ ଯିବେ। ସକାଳୁ ଯାଇଥିଲେ ମଉସାଙ୍କ ସହିତ ଯାଇଥାନ୍ତେ, ଟିକେ କାମ ଥିଲା। ମୁଁ କ'ଣ ସତ ଭଳିଆ ହେଉଛି, ମାନେ କଥା କହିପାରୁନି ଠିକ୍ସେ। ତ ଚାଲନ୍ତୁ, ଏଇଠି ମଉସା ଆସିଲେଣି କାର୍ରେ, ଚାଲନ୍ତୁ ଯିବା ରୁମ୍କୁ। ଆମେ ମଉସା ଆସିଲେ ଗେଟ୍ ଖୋଲିବୁ ବୋଲି ହିଁ ଏ ତଳେ ଅପେକ୍ଷା କରିଥିଲୁ। ଆଉ ଗୋଟେ ବଢ଼ିଆ ବଢ଼ିଆ ରିଲ୍ସ ମଧ୍ୟ ବନେଇଛି ମୁଁ।
ତ ଚାଲନ୍ତୁ, ନାନୀ ଯାଇଛି, ମାନେ ବଡ଼ ଗେଟ୍ ଖୋଲିବାକୁ ପଡ଼ିବ ନା, କାର୍ ଯେକାଳେ ଆସିବ ଭିତରକୁ। ତ ନାନୀ ଯାଇଛି ସ୍କୁଟି ଧରିକି, ଆସିଲା ପରେ ଥଣ୍ଡା ପାଣିକି ନେଇଯିବୁ, କାହିଁକିନା ଟିକେ ମାନେ ବନେଇବୁ ନା ମଉସାଙ୍କ ପାଇଁ ଟିକେ ଡ୍ରିଙ୍କସ୍, ମାନେ କ'ଣ ଯାହା ବି ଗୋଟେ ତିଆରି ହେବ, ଆଉ ଦହି ପଣା। ଆଉ ତ ଚାଲନ୍ତୁ ଯିବା, ନାନୀ ଆସୁ। ମଉସା ବି ସେଠି ଭିତରକୁ କାର୍ ଆଣି ସାରିଲେଣି। ନାନୀ ସ୍କୁଟି ଧରିକି ଆଇଲେ, ପାଣି ଧରିକି ଆମେ ଯିବା। ପୁରା ଥଣ୍ଡା ପାଣି ଦେଖିବା, ପୁରା ବରଫ ପାଣି। ଆଉ ଏଇଟା ବୋଟଲ ମୁଁ ଖାଲି ଧରିଛି, ପରେ କେତେବେଳେ ଆସିକି ନେବୁ ବୋଲି।
ତ ସାଙ୍ଗମାନେ, ମଉସା ଆସିଲେ ସେତେବେଳେ ଆଉ କିଛି ଭିଡ଼ିଓ କରିପାରିନି, ମାନେ ଟୋଟାଲି କାଲି ବେଶୀ କିଛି ମୁଁ ଭିଡ଼ିଓ ବି ମାନେ କରିବା ପାଇଁ ହିଁ ଭୁଲି ଯାଇଥିଲି। ତ ଏମିତି କଥା। ତ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଖିଚଡ଼ି ଫାର୍ଷ୍ଟ ଟାଇମ୍ କରିଥିଲି, ବଢ଼ିଆ।